Indian Mini Cooper is here. ଯଦି ଆପଣଙ୍କର ବଜେଟ୍ କମ୍ ଅଛେ ବେଲେ, ଆପଣ ଯଦି ମିନି କୁପର ମାନେ ନେବାକେ ଚାହୁଁଛନ୍ କି ତାର ଫିଲ୍ ନେବାକେ ଚାହୁଁଛନ୍ ବେଲେ, ଏଇଟା ହେଲା ଇଣ୍ଡିଆର ଲୋ ବଜେଟ୍ ମିନି କୁପର, ଯେନ୍ଟା କି ମାରୁତି ସୁଜୁକି ସ୍ୱିଫ୍ଟ। ଦେଖିପାରୁଥିବେ ଗାଡ଼ି କେତେ ବଢ଼ିଆ ଅଛି। Hey guys, welcome to my channel Odia Garage. ଆଶା କରୁଥିବେ ଆପଣମାନେ ସବୁ ଠିକ୍ ଥିବେ, ଖୁସିରେ ରହୁଥିବେ, ଭଲସେ ରହୁଥିବେ। ଆଜି ଆମେ ଆସିଛୁ ଗୋଟେ ଲୋ ବଜେଟ୍ ମିନି କୁପର, ଯେନ୍ଟା କି ହେଲା ମାରୁତି ସୁଜୁକି ସ୍ୱିଫ୍ଟ, ଯେନ୍ଟା କି ତାର ସ୍ୱିଫ୍ଟର ନାଁ ଥି ଇଣ୍ଡିଆନ୍ ମାର୍କେଟ ବହୁତ ନେଇଛେ। ଇହାଦେ ବି ତାର ପ୍ରଡକ୍ସନ୍ ହାଇ ଲେଭେଲ୍ ଅଛେ, ସେଲିଂ ବି ହାଇ ହଉଛି ସ୍ୱିଫ୍ଟର, ଯାହାହେଲେ ବି ମାଇଲେଜର ବାଦଶାହ ଗାଡ଼ି। ଦେଖିପାରୁଥିବେ ସ୍ୱିଫ୍ଟ ZXI model, top model ଆମେ ଆଜି ରିଭ୍ୟୁ କରବା ଲାଗି ଆଇଛୁ। ଏଇଟା ଯେନ୍ଟା କି ମାରୁତି ସୁଜୁକି ସ୍ୱିଫ୍ଟ ଦେଖିପାରୁଛନ୍। ଦେଖମା ତାର କାଁ କାଁ ଫିଚର୍ସ ଦେଇଛେ, କେତେ ଚେଞ୍ଜ କରିଛେ ଗାଡ଼ି, କେତେ ମାରୁତି ଏନହାନ୍ସ କରୁଛେ ନୂଆ ନୂଆ ଜିନିଷ ବନାବାର ଲାଗି। ଏଇଟା ହେଲା 1200 ସିସି ଇଞ୍ଜିନ୍ ଗାଡ଼ି ହେ। ତାର fuel economy, mileage, efficiency, carbon emission କେ ବହୁତ ସେ ଜେଣ୍ଟଲ କରିକି ଗାଡ଼ି ବନେଇଛେ ଇହାଦେ, ଯାହା ହେଲେ ବି ଦେଖିପାରୁଥିବେ। ଆଇଲୁନ ଫାର୍ଷ୍ଟ ରୋ ମାରୁତିର ସ୍ୱିଫ୍ଟ। ଏଇଟା ଦେଖିପାରୁଥିବେ, ଆମେ ମାରୁତି ସୁଜୁକି ସ୍ୱିଫ୍ଟର ଭିତରକେ ଆଇଲୁନ। ତାର କିଟା ଏନ୍ତା ଦେଇଛେ। ଏଇଟା ପୁଶ୍ ଷ୍ଟାର୍ଟ ସୁଇଚ୍ ବଟନ୍ ଦେଇଛେ, ZXI model ଯାହା ହେଲେ ବି। ଦେଖିପାରିଲେ ଆପଣ, ଗାଡ଼ି ମୁଇଁ ଷ୍ଟାର୍ଟ କଲିନ। ଗାଡ଼ି ଷ୍ଟାର୍ଟ କଲା ପରେ ଇନକେ AC, automatic climate control ଯୋଡ଼େ ଦେଇଛେ ଗାଡ଼ିର। ଏଟା ହେଲା LED screen display ଗୋଟେ ବହୁତ ବଢ଼ିଆଟା ଦେଇଛେ। ତାପରେ ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିପାରୁଥିବେ ଆପଣ। ଇନୁ ଆପଣଙ୍କର ଫ୍ୟୁଲ୍ ଇକୋନୋମି ଦେଖୁଛେ, ଗାଡ଼ି କେତେ ରେଞ୍ଜ ଅଛି, କାଣା ଅଛି ଦେଖୁଛେ। ଏଟା ଆପଣ ଦେଇଛେ ଆପଣଙ୍କର ଅଟୋମେଟିକ୍ ଟ୍ରାକ୍ସନ୍ କଣ୍ଟ୍ରୋଲ ଗୋଟେ ଦେଇଛେ, ଯେନ୍ଟା କି ଆପଣଙ୍କର ଗାଡ଼ି ବାଇଚାନ୍ସ କିଛି ବି ହେଲା ବେଲେ, ଯେନ୍ତା ମାନେ ଆମର ଟିଲ୍ଟ ହେସି, ମାନେ ବବଲିଂ ହେସି, ସେଟା ହେଇ ନାଇଁ ପାରେ ଗାଡ଼ିର। 5 speed manual gear transmission ଦେଇଛେ। ଆପଣଙ୍କର ଷ୍ଟେରିଂରେ ଦେଖୁନ୍ କେତେ ମାଉଣ୍ଟେଡ୍ କଣ୍ଟ୍ରୋଲ ଦେଇଛେ, ଆଉ ଏଇଟା ସ୍ପୋର୍ଟସ ଷ୍ଟାଇଲର ଷ୍ଟେରିଂ ଗୋଟେ ଏଇଟା ମାନେ ଡିଜାଇନ ଦେଇଛେ, ଦେଖିପାରୁଥିବେ ଆପଣ। ତାପରେ ତାର ରିୟର ଭ୍ୟୁ ବ୍ୟାକ୍ କ୍ୟାମେରା ଦେଖିପାରୁନ୍, କେତେ ପ୍ରିମିୟମ ଦେଇଛେ ଗାଡ଼ିର। ଆଉ ଗାଡ଼ି ପାୱାର ବି ଠିକ୍ ବହୁତ ବଢ଼ିଆ ପାୱାର ବି ଅଛି, 88 BHP ଯାହାହେଲେ ବି ବାହାର କରୁଛେ। 12 ଭୋଲ୍ଟ ଚାର୍ଜିଂ କେବୁଲଟେ ଦେଇଛେ ଆପଣଙ୍କର, ଇନକେ USB ଅକ୍ସର ଦେଇଛେ। ଦେଖିପାରୁନ୍ ଗାଡ଼ି ପ୍ରିମିୟମ ଇଣ୍ଟେରିୟର କେତେ ବଢ଼ିଆ ଆସୁଛେ ଯାହାହେଲେ ବି। ଏଇଟା ଆଫ୍ଟର ଡ୍ରାଇଭ୍ କଲା ପରେ ଆମେ ଇନସାଇଡ୍ର ଫିଚର୍ସ ଦେଖାଉଛୁ, ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରର। ଏଇଟା ହେଲା ଆପଣଙ୍କର ମାନେ ମାଇଲେଜ ଉପରେ ଯେନ୍ଟା ଶୋ କରୁଛେ, ଦେଖିପାରୁଥିବେ ଗାଡ଼ିର। ମାନେ ଏଇଟା ହେଲା ମାଇଲେଜ, ୱିଦିନ୍ 20 ଭିତରେ ହିଁ ମାଇଲେଜ ଦେଖାଉଛି। ଯଦି ମୁଇଁ ଦେଖୁନ୍ ଏକ୍ସିଲେଟର ଯଦି ହାଇ RPM ଦେବି ବେଲେ ମାଇଲେଜ କମି ଯାଉଛି। ଯଦି ଆଇଡ଼ିଆଲି ରଖ୍ମି ବେଲେ ଗାଡ଼ିକେ ଦେଖୁନ୍ ମାଇଲେଜ ଧୀରେ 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 କରି ଇନକ୍ରିଜ୍ ହେଉଛି, ଯେନ୍ଟାକି ଫ୍ୟୁଲ୍ ଇକୋନୋମି ସିଷ୍ଟମ୍ ହେଲା। ନେକ୍ସଟ ଫିଚର୍ସ ହେଲା ଆପଣଙ୍କୁ ଦେଖିପାରିବେ, ଏଇଟା ଗୋଟେ ଗ୍ରାଫଟେ ଦେଇଛେ, ଗ୍ରାଫ ହିସାବରେ ମାଇଲେଜ ଇକୋନୋମି କେତେ ରଖୁଛେ ବୋଲିକିରି। 3 ନମ୍ବର ଫିଚର ହେଲା ଡ୍ରାଇଭିଂ ଟାଇମ୍, 4 ନମ୍ବରଟା ଟାଇମ୍ ଦଉଛି, 5 ନମ୍ବର ଏଟା ମୋସନ୍ ଫ୍ରଣ୍ଟ ସେନ୍ସର, ଯେନ୍ ଗାଡ଼ି କେନୁ ଆଇଡ଼ିଆଲି ଷ୍ଟପ୍ ରହିଲେ ଆପଣଙ୍କର ପଛଆଡ଼େ ଆଗରେ କିଏ ଅଛନ୍ କି କାଣା ଅଛନ୍ ବୋଲିକି ଆପଣଙ୍କୁ ଦେଖୁନ୍ ରେଡ୍ ସିଗ୍ନାଲ ଦେଖାଉଛି। ତାପରେ ମୁଇଁ ଗାଡ଼ି ଆଗକେ ଇହାଦେ ଫେର୍ ଏକ୍ସେଲରେସନ୍ ଦେଲି ଗାଡ଼ିକେ। ତାପରେ ଦେଖୁନ୍ ଏଇଟା ଟର୍କ ଆଉ ପାୱାରର ଦେଖୁନ୍ ଶୋ କରୁଛି। ଯେତେବେଳେ ମୁଇଁ ଏଇଟା ତ ମାନେ ଏକ୍ସେଲରେସନ୍ ଦେଲି ବେଲେ, ଦେଖୁନ୍ ଏକ୍ସେଲରେସନ୍ ଦେଲି ବେଲେ ଇଆଡ଼େ RPM ବି ବଢ଼ୁଛି, ତା ଟର୍କ ବି ବଢ଼ବା। ଦେଖୁନ୍ ଟର୍କ ପାୱାର ବି ଦେଖିପାରିଲେ। ତାପରେ ନେକ୍ସଟ ଫିଚର୍ସ ଆଉ ଗୋଟେ ଦେଇଛି ଆପଣଙ୍କର ଏକ୍ସେଲରେସନ୍। ଦେଖୁନ୍ ଆପଣଙ୍କର ହାର୍ଟବିଟ୍ ହିସାବରେ ଗ୍ରାଫ ଚାଲୁଛି, କେତେ ମୁଇଁ ବ୍ରେକ୍ ଏଫିସିଏନ୍ସି, ବ୍ରେକ୍ ୟୁଜ୍ କଲା ପରେ ବ୍ରେକ୍ର ଗ୍ରାଫ ଦେଖୁଛି, ଏକ୍ସେଲେଟର ଗ୍ରାଫ ଦେଖୁଛି। ଯେତେବେଳେ ମୁଁ ଏକ୍ସେଲେଟର ସ୍ପିଡ୍ କଲି, ଦେଖୁନ୍ ହାଇଟ୍, ଏକ୍ସେଲେଟର ହାଇଟ୍ ଉପର ଗ୍ରାଫ କେନ୍ତା ବଢ଼ୁଛି। ବ୍ରେକ୍ ଦେଲି ବେଲେ, ବ୍ରେକ୍ ଆପ୍ଲାଏ କଲି ବେଲେ ଦେଖୁନ୍ ଏଇଟା ବ୍ରେକ୍ ତଲର କେତେ ଆପଣଙ୍କର ବ୍ରେକ୍ କେତେ ଏନହାନ୍ସ ହେଲା, କେତେ ୟୁଜ୍ କରୁଛନ୍ ବ୍ରେକ୍ ବୋଲି ଏଇଟା ଗୋଟେ ଦେଖାଉଛି। ଏଇଟା ଗୋଟେ ବଢ଼ିଆ ବଢ଼ିଆ ଆଡ୍ ଅନ୍ ଫିଚର୍ସ ମାନେ ଦେଇছে ମାରୁତିର। ତାପରେ ନେକ୍ସଟ ହେଲା ବ୍ଲାଙ୍କ। ଫ୍ରଣ୍ଟ ରୋ, ଫ୍ରଣ୍ଟ କେବିନ୍ ରୋର ତ ଭିଡ଼ିଓ ମାନେ ଦେଖଲାନ ଆମେ। ୟା ସେକେଣ୍ଡ ରୋ କେ ଆମା। ସେକେଣ୍ଡ ରୋ କେ ଆଇବା ଲାଗି ଆମର ମାନଙ୍କର ଆକ୍ଚୁଆଲି ପ୍ରାୟ ଲୋକର ମାନଙ୍କର, ଇଣ୍ଡିଆନ ଲୋକର ହାତ ମାନେ ଇନକେ ଯାଏସି ମୋଷ୍ଟ ପ୍ରୋବାବଲି, ଲେକିନ୍ ଏଇଟା ଇହାଦେ ଗୋଟେ ମାନେ ଇନକେ ଦେଇଛେ। ସ୍ୱିଫ୍ଟର ବହୁତ ଆଗରୁ ଲଞ୍ଚ କଲାନ, ଲେକିନ୍ ଫିର୍ ବି ଟିକେ ଅନକମ୍ଫର୍ଟେବଲ ହେ, ଲେକିନ୍ ବହୁତ ବଢ଼ିଆ କ୍ୱାଲିଟି ହିସାବେ ଦେଇଛେ। ସେକେଣ୍ଡ ରୋ ଦେଖୁନ୍ ଭିତରକେ କେତେ ବଢ଼ିଆ ଦେଇଛେ ଗାଡ଼ିର। ମୋର ହାଇଟ୍ ହେଲା 5.8, ଫିର୍ ବି ମତେ ହେଡ୍ ସ୍ପେସ୍ ମିଲୁଛେ, ମୋର ଥାଇ ସପୋର୍ଟ ବି ମିଲୁଛେ। ମାନେ ହ୍ୟାଚବ୍ୟାକ୍ ଗାଡ଼ି ହେ, ଟିକେ ଯାହାହେଲେ ବି କମ୍ ମାନେ କମ୍ ସ୍ପେସ୍ ଦେଇଛେ। ବାକି ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛେ ଆଉ ସିଟିଂ କମ୍ଫର୍ଟନେସ୍ ବି ବହୁତ ବଢ଼ିଆ ଅଛି। ଦୁଇ ଲୋକ ଆରାମ ସେ ବସି ପାରବେ, ଦୁଇ ଟୁ ତିନି ଲୋକ। ବାକି ଦେଖମା ଇହାଦେ ତାର ବୁଟ୍ ସ୍ପେସ୍ କେତେ କାଣା ଅଛେ। ଆସୁନ୍ ପଛକେ। 268 ଲିଟର୍ସର ବୁଟ୍ ସ୍ପେସ୍ ଦେଲା, ଗୋଟେ ଟ୍ରେଟେ ଦଉଛେ ଇନକେ, ଆପଣ ଦେଖିପାରୁଥିବେ। ତାପରେ ଏଇଟା ହେଲା ଆପଣଙ୍କର ଇନକେ ଦୁଇଟା ମାନେ ହ୍ୟାଣ୍ଡେଲ ଗ୍ରାବ୍ ଦଉଛେ। ତାପରେ ଇନକେ ହେଲା ଆପଣଙ୍କର ୱାଇପରର ୱାଶର ଦଉଛେ। ଆଉ ଏଇଟା ହେଲା ଆପଣଙ୍କର ଯୁଡ଼େ ସେନ୍ସର, ପାର୍କିଂ ସେନ୍ସର ଯେନ୍ଟା ଗାଡ଼ିର ଦେଇଛେ। ବାକି ମାଇଲେଜ ଦେଖୁଛେ ଗାଡ଼ି 22, 22, 23 ଦେଖାଉଛେ। ଆପଣ ଯଦି ବାହାରେ ଚଲଉଛନ୍ ବୋଲେ ଆଉ ମାଇଲେଜ ଏନହାନ୍ସ ହେବା, ଯାହେଲେ ଫ୍ୟୁଲ୍ ଇକୋନୋମି, କାହିଁକି VVT engine ହେ। VVT engine ଥି ଯେନ୍ତା ଆପଣଙ୍କର ଫ୍ୟୁଲ୍ ଇକୋନୋମି କେ ବି କମ୍ କରାସି, ତାପରେ ଆପଣଙ୍କର ପାୱାର କେ ବି ଏନହାନ୍ସ କରୁଛେ ଗାଡ଼ି। ରିଫାଇନ୍ ଇଞ୍ଜିନ୍ ହେ। ଇଞ୍ଜିନ୍ର ସାଉଣ୍ଡ ଦେଖି ଆସୁନ୍, ଇଞ୍ଜିନ୍ର ସାଉଣ୍ଡ ଦେଖମା କେତେ କାଣା ଅଛି।
ଇଞ୍ଜିନ୍ ନଏଜ୍ ଦେଖୁନ୍, ଇଞ୍ଜିନ୍ ଭିତର କେବିନ୍ ଦେଖୁନ୍। ଫୋର୍ ସିଲିଣ୍ଡର ଇଞ୍ଜିନ୍ ହେ ଯାହା ହେଲେ ବି ଆପଣଙ୍କର VVT engine ବେଲେ ଆପଣ ଇନକେ ଯୁଡ଼େ ତାର କ୍ରାଙ୍କ ରଡ୍ ଥିସି ଗାଡ଼ିର, ଆଉ ଗୋଟେ ଇନକେ ଆପଣଙ୍କର ପୁଲିଟେ ଦେଇଥିବା, ଯେନ୍ଟାକି ଆପଣଙ୍କର ଇକୋନୋମିକ୍ ମାନେ ମାଇଲେଜ ଏଫିସିଏନ୍ସି କି ବି ବଢ଼ାବା ଆଉ ଏଇଟା ବି କରାବା। ଆପଣ ଦେଖୁନ୍, ଇଞ୍ଜିନ୍ ସାଉଣ୍ଡ ମାନେ ବିଲକୁଲ ଜଣା ନାଇଁ ପଡ଼ବାର କେତେ ସ୍ମୁଥ୍ ଆଉଛେ ଗାଡ଼ି, ମାନେ ଗାଡ଼ି ଷ୍ଟାର୍ଟ ହେଇକିରି ବି ଜଣା ନାଇଁ ପଡ଼ବାର କି ଗାଡ଼ି ଷ୍ଟାର୍ଟ ହେଇକିରି ଅଛେ ବୋଲିକିରି। ତାର ଇଞ୍ଜିନ୍ କେବିନଟା ଦେଖୁନ୍ କେତେ ବଢ଼ିଆ ଦେଇଛେ। ଫ୍ରଣ୍ଟରେ ଏଇଟା ଆପଣଙ୍କ DRL light ଦେଇଛେ, ଦେଖିପାରୁଥିବେ। ଫ୍ରଣ୍ଟରେ DRL, top model ବୋଲିକିରି ଫ୍ରଣ୍ଟରେ DRL headlight ଦଉଛି। ଆଉ ଲାଇଟ୍ ପରଫରମାନ୍ସ ବି ବହୁତ ବଢ଼ିଆ ଅଛି, ସ୍ମୁଥନେସ୍ ବି ବହୁତ ବଢ଼ିଆ ଅଛି, କମ୍ଫର୍ଟ ବି ବହୁତ ବଢ଼ିଆ ଅଛି, ଡ୍ରାଇଭିଂ କ୍ୱାଲିଟି ବି ୱେଲ୍ ଆଣ୍ଡ ଗୁଡ୍ ଅଛି। ଆପଣ ଆରାମସେ ନେଇପାରିବେ। ମିନି କୁପର ତ କହିପାରମା, ମିନି କୁପର ବାଗି ହିଁ ସେପ୍ ବନେଇଛେ ମାରୁତି ବାଲା ଯାହା ହେଲେ ବି। ବାକି ମୋର୍ ଏକ୍ସପିରିଏନ୍ସ ହିସାବେ ଗାଡ଼ି ବହୁତ ବଢ଼ିଆ ଲାଗଲା। ଆଉ ଓନର ରିଭ୍ୟୁ ନେଲା ପରେ ବି ୱେଲ୍ ଆଣ୍ଡ ଗୁଡ୍ ଅଛି। ଖାଲି ଗୁଟେ ଜିନିଷ ହେ କି ସେଫ୍ଟି ଫିଚର୍ସର ଟିକେ କମ୍ ଇଥି ଅଛେ ଡିମାଣ୍ଡ ଯାହା ହେଲେ ବି ସ୍ୱିଫ୍ଟର, ଲେକିନ୍ ଫିର୍ ବି ହାଇ ସେଲିଂ ଗାଡ଼ି ହେ। ସେଫ୍ଟି ଫିଚର୍ସକେ ଦେଖମା ବୋଲେ ତ ଗାଡ଼ି ସେଲ୍ ନାଇଁ ହେବାର କଥା, ଫିର୍ ବି ଲୋକମାନେ ଘିନୁଛନ୍ ସ୍ୱିଫ୍ଟକେ ଯାହା ହେଲେ ବି। Safety features in the sense ବେଲେ ଆପଣଙ୍କର ଯଦି କିସ୍ମତ ଖରାପ ଅଛେ ବେଲେ ସେଫ୍ଟି ଫିଚର୍ସ କାମ ହିଁ ନାଇଁ ଦିଏ। ଯଦି ଆପଣଙ୍କର କିସ୍ମତ ଭଲ ଅଛେ ବେଲେ ୱାନ୍ ଷ୍ଟାର ସେଫ୍ଟି ରେଟିଂ ଥି ବି ଆପଣ ଦୁନିଆ ଦେଖିପାରବେ ଯାହା ହେଲେ ବି। तब तक के लिए ମୋର୍ ଚ୍ୟାନେଲ୍ ଥି ବନେଇ ରହୁନ୍, ଆଗକେ ଆଉ ଗାଡ଼ି ମାନେ ଦେଖାମା। ମୋର୍ ଚ୍ୟାନେଲ୍ କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରବାର ଆପଣ ମାନେ ଯାହା ହେଲେ ବି ମୁଇଁ ଦେଖୁଛେଁ। ବାକି ବନେଇ ରହୁନ୍ ମୋର୍ ଚ୍ୟାନେଲ୍ ଥି, ଓଡ଼ିଆ ଗେରେଜ୍ ଚ୍ୟାନେଲ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ।